ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ। ଶନିବାର ଦିନ ସୁକିନ୍ଦା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ବ୍ଲକ ବିଡିଓଙ୍କୁ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଡାକରାରେ ଓଡ଼ିଶାର ସମସ୍ତ ବ୍ଲକରେ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକ ଶାଖା ପକ୍ଷରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଶନିବାର ଦିନ ଏକ ରାଲିରେ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପରିସରରୁ ବାହାରି ଅତିରିକ୍ତ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ପ୍ରଧାନ ଓ ବ୍ଲକ ବିଡିଓ ତାପସ କୁମାର ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଚାକିରି କାଳର 6 ବର୍ଷ ଠିକା ନିଯୁକ୍ତି ସହାୟକକୁ ଚାକିରି କାଳରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା ଭଳି ତିନି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 25 ତାରିଖ ମଧ୍ୟରେ ଦାବି ପୂରଣ କରା ନଗଲେ 27 ତାରିଖରେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ସ୍ଥିର ହୋଇଥିବା ସଂଘ ପକ୍ଷରୁ ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ପ୍ରଶାନ୍ତ କୁମାର ସାହୁ, ପ୍ରାଥମିକ ଶିକ୍ଷକ, ଯେଉଁକି ସୁକିନ୍ଦା ବ୍ଲକରେ ଅଛି। କଥା ହେଉଛି, ସରକାର 2013କୁ ନିୟମକୁ ଲାଗୁ କରିକିରି ଯେତେ ସବୁ ଠିକା କର୍ମଚାରୀ ଥିଲେ, ସେମାନଙ୍କର ଠିକା କର୍ମଚାରୀ ସେମାନେ ସ୍ଥାୟୀ ନିଯୁକ୍ତି କଲେ। କିନ୍ତୁ 2001 ବ୍ୟାଚ୍ରୁ ଟିଲ୍ ଡେଟ୍ରେ ଆମର ଯେଉଁ ଶିକ୍ଷକମାନେ ଆମେ ଅଛୁ, ଆମମାନଙ୍କୁ ସେଥିରେ ବାଦ ଦେଇଛନ୍ତି। 2013 ସେମାନେ ଛଅଟି ଇନକ୍ରିମେଣ୍ଟ ସେମାନଙ୍କୁ ଦେବା ପାଇଁ ମାନେ ଚିଠି କରିଛନ୍ତି ଏବଂ ସେ ତାଙ୍କର ପୂର୍ଣ୍ଣ ପ୍ରାପ୍ୟ ଯେଉଁଟା ଅଛି ସେମାନଙ୍କୁ ଦେଇଛନ୍ତି। କିନ୍ତୁ ଆମେ ବିଗତ ଦିନରେ 3000 3500 ଟଙ୍କାରେ ଖୁବ୍ କମ୍ ପାରିଶ୍ରମିକରେ ଖଟିଛୁ। କିନ୍ତୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଆମର ଛଅଟି ଇନକ୍ରିମେଣ୍ଟ ଆମକୁ ଦିଅନ୍ତୁ। ଆମର ଯେଉଁ 6 ବର୍ଷ ଚାକିରି କାଳ ଆମେ ଗୋତି ଶ୍ରମିକ ଭାବରେ ଖଟିଛୁ, 2000 2500 ଟଙ୍କାରେ ଯେତେବେଳେ ଗୋଟେ ପରିବାର ଚଳେଇବା କଷ୍ଟକର, ଆପଣମାନେ ଜାଣିଛନ୍ତି। ସେ 6 ବର୍ଷ ଚାକିରି କାଳକୁ ଆମକୁ ପ୍ରଦାନ କରନ୍ତୁ, ଆମ ଚାକିରି କାଳରେ ଯୋଡ଼ନ୍ତୁ। ଆଉ ବର୍ତ୍ତମାନ ଆମକୁ ଯେଉଁ 2200 ଗ୍ରେଡ୍ ପେ ଗୋଟେ ସରକାର ଆମକୁ ଦେଉଛନ୍ତି, ଯେଉଁଟାକି ଆପଣ ଜାଣିଛନ୍ତି କେନ୍ଦ୍ରୀୟ ହାରରେ ସେଟା ନାହିଁ, ସେ 2200 ଗ୍ରେଡ୍ ପେ କଥା ନାହିଁ। ତେଣୁକରି ଆମର ଦାବି, ଯେତେବେଳେ ହାଇସ୍କୁଲର ଶିକ୍ଷକ ଜଣେ 4200 ଗ୍ରେଡ୍ ପେ ପାଉଛି, ଆମର ଏଇଠି ବି ସିଟି ବିଇଡ଼ିର ଶିକ୍ଷକମାନେ ଅଛନ୍ତି, ସେ ସମାନ କ୍ୱାଲିଫିକେସନ୍ ସେମାନଙ୍କର ଅଛି, କିନ୍ତୁ ଆମକୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉନି। ଆମ ଭିତରେ ବହୁତ ତାରତମ୍ୟ ରଖାଯାଇଛି, ଯେଉଁଥିପାଇଁ କି ଆମେ ବହୁତ ହୀନମନ୍ୟତା ଅନୁଭବ କରୁଛୁ। ଆଉ ତା ସହିତ ଆମର ବହୁତ ଆର୍ଥିକ ଅନାଟନ ଭିତରକୁ ଆମେ ଯାଉଛୁ। ତ ସରକାରଙ୍କୁ ଆମେ ଦାବି କରୁଛୁ, ଆମକୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରନ୍ତୁ। ଆଉ ଏନ୍ପିଏସ୍ ଯେଉଁ ଲାଗୁ କରୁଛନ୍ତି, ସମସ୍ତ କର୍ମଚାରୀ ଯେଉଁ ଅଛନ୍ତି ଦେଖିଛନ୍ତି, ଏନ୍ପିଏସ୍ରେ ଆମର ଯେଉଁ ପ୍ରାପ୍ୟ 1000 1500, ଯେଉଁଟାକି ପରିବାର ଚଳାଇବା କଷ୍ଟ ହେଉନି। ଆମେ କ'ଣ ପାଇବୁ ବି ତାର କିଛି ନୀତି ନିୟମ ଆମେ ଜାଣିନୁ। ତେଣୁକରି ଆମକୁ ଓଲ୍ଡ ପେନ୍ସନ୍ ପ୍ରଦାନ କରନ୍ତୁ। ଆମର ଦାବି, ମୁଖ୍ୟ ଦାବି ରହୁଛି, 6 ବର୍ଷ ଚାକିରି କାଳରେ ଆମର ଯୋଡ଼ନ୍ତୁ। ଆମେ ଯେଉଁ 6 ବର୍ଷ ଗତି ଶ୍ରମିକ ଭାବେ ଖଟିଛୁ, ଛଅଟି ଇନକ୍ରିମେଣ୍ଟ ଆମକୁ ଦିଅନ୍ତୁ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରନ୍ତୁ, ଆମକୁ ଓଲ୍ଡ ପେନ୍ସନ୍ ଯେଉଁ ଦିଅନ୍ତୁ। ତା ଫଳରେ କି ଆମେ ଆଜି ବିଓଙ୍କ ଅଫିସରେ ଆମେ ଆସି ପହଞ୍ଚୁ। ଆମେ ଆମ ଯେଉଁ ଦାବିପତ୍ର ଅଛି, ବିଓଙ୍କ ମାଧ୍ୟମରେ ଆମେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ନିକଟ ପାଖରେ ପହଞ୍ଚାଇବୁ। ଆଗାମୀ 27 ତାରିଖରେ ଆମର ରାଜ୍ୟସ୍ତରୀୟ ଯେଉଁ ରାଲି ଅଛି, ଆମେ ଆମ ବିକ୍ଷୋଭ ଆମେ ଜଣାଇବୁ। ଆମ ମନକରେ ଯେଉଁ କ୍ଷୋଭ ଅଛି, ଆମେ ସରକାରଙ୍କ ପାଖରେ ସେ ଦାବି ରଖିବୁ। ସେଥିପାଇଁ ଆଜି ଆମେ ଆମ ସୁକିନ୍ଦା ବ୍ଲକ ତରଫରୁ ଆମେ ଦେଖାଇ ଦେଉଛୁ ଯେ ଆମେ କେତେ ଶିକ୍ଷକ ଆମେ ଏକାଠି ଅଛୁ। ନିଶ୍ଚିତ ଭାବରେ ଆମ ଦାବି ଯେତେବେଳେ ପୂରଣ ନ ହେବ, ଆମେ ରାଜ୍ୟସ୍ତରରେ ଯାଇ ଏକାଠି ହେବୁ। ଆମ ଦାବି ହାସଲ କରିବା ପର୍ଯ୍ୟନ୍ତ ଆମେ ସେଇଠି ଲଢ଼ି ରହିବୁ। ଆଜି ଆମ ସ୍ମାରକପତ୍ର ଆମେ ଦେଉଛୁ। ଆମ ଦାବି କ'ଣ ଅଛି, ଆମେ ଯେପର୍ଯ୍ୟନ୍ତ ଆମ ଶରୀରରେ ରକ୍ତବିନ୍ଦୁ ଅଛି, ଆମ ଦାବି ଯେପର୍ଯ୍ୟନ୍ତ ହାସଲ ନ ହୋଇଛି, ଏଇଠି ଆମେ ଦେଖୁଛୁ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ତାଙ୍କ ଜନ୍ମ ଦିବସରେ 2013 ବ୍ୟାଚ୍ରେ ଯେଉଁମାନେ ଅଛନ୍ତି ତାଙ୍କୁ ଭେଟି ଦେଇଛନ୍ତି। ଆମେ କ'ଣ? ଆମେ ଆପଣଙ୍କର ସାବତ ପୁଅ? ଆମମାନଙ୍କୁ 2001ରୁ ଗୋତି ଶ୍ରମିକ ଖଟେଇଛୁ। ଆମେ ଆଜି 2001ରୁ 2017 ପର୍ଯ୍ୟନ୍ତ ସୁକିନ୍ଦା ବ୍ଲକର ସମସ୍ତ ଶିକ୍ଷକ ଆମ ସୁକିନ୍ଦା ବ୍ଲକ ତରଫରୁ ଏକାଠି ହେଇଛୁ। ରାଜ୍ୟସ୍ତରରେ ମଧ୍ୟ ସମସ୍ତେ ଏକାଠି ହେଇଛନ୍ତି। ଆମେ 27 ତାରିଖରେ ଆମ ବିକ୍ଷୋଭ ଆମେ ଦେଖାଇବୁ। ସରକାର ଆମ ଦାବି ମାନିବାକୁ ନିଶ୍ଚିତ ଭାବରେ ହକଦାର ହେବେ। ଯେପର୍ଯ୍ୟନ୍ତ ଆମ ଦାବି ନ ମାନିଛନ୍ତି, ଆମେ ସେ ପର୍ଯ୍ୟନ୍ତ ରାଲି।